ଶିବସେନା ପରେ ସମାଜବାଦୀ ପାର୍ଟି। ଅଖିଳେଶଙ୍କ ଦଳରେ ବିଦ୍ରୋହର ଝଡ଼। 25 ସାଂସଦ ଛାଡ଼ିବେ ଦଳ। ଭାରତୀୟ ରାଜନୀତିରେ ଏବେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ବିରୋଧୀ ଦଳଗୁଡ଼ିକ ନିର୍ବାଚନରେ ହାରୁଛନ୍ତି କି ଜିତୁଛନ୍ତି, ତାଠାରୁ ବଡ଼ କଥା ହେଉଛି ସେମାନେ ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି। ମହାରାଷ୍ଟ୍ରରେ ଶିବସେନା ଭାଙ୍ଗିଲା, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ଅସନ୍ତୋଷ ଦେଖାଦେଲା, ଆଉ ଏବେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଅଖିଳେଶ ଯାଦବଙ୍କ ଦଳରେ କ'ଣ ବିଦ୍ରୋହର ବାରୁଦ ହେଉଛି ଜମା? ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ମନ୍ତ୍ରୀ ଓମ୍ ପ୍ରକାଶ ରାଜଭରଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ତୀବ୍ର କରିଦେଇଛି। ସେମାନଙ୍କ ଦାବି ହେଉଛି ଯେ ସମାଜବାଦୀ ପାର୍ଟିର 25ରୁ 26 ଜଣ ସାଂସଦ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଏହି ଦାବି ସତ ହୁଏ, ତେବେ ଏହା ଉତ୍ତରପ୍ରଦେଶ ରାଜନୀତିର ସବୁଠାରୁ ବଡ଼ ଭୂକମ୍ପ ହୋଇପାରେ। କାରଣ ସମାଜବାଦୀ ପାର୍ଟି କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଉତ୍ତରପ୍ରଦେଶର ସାମାଜିକ ସମୀକରଣର ଏକ ବଡ଼ ପ୍ରତୀକ। ମୁଲାୟମ ସିଂ ଯାଦବଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଦଳ ବର୍ଷ ବର୍ଷ ଧରି ଯାଦବ ଏବଂ ମୁସଲିମ ଭୋଟ ବ୍ୟାଙ୍କ ଉପରେ ନିର୍ଭର କରି ରାଜନୀତି କରିଆସିଛି। କିନ୍ତୁ ଅଖିଳେଶ ଯାଦବ ନେତୃତ୍ୱ ନେବା ପରେ ସେ ପିଡିଏ ଅର୍ଥାତ୍ ପିଛଡ଼ା, ଦଳିତ ଓ ଅଳ୍ପ ସଂଖ୍ୟକ ନୂଆ ମେଣ୍ଟ ଗଢ଼ି ଦଳକୁ ବିସ୍ତାର କରିବାର ଚେଷ୍ଟା କରିଛନ୍ତି। 2024 ଲୋକସଭା ନିର୍ବାଚନରେ ଏହି ରଣନୀତି ଏକ ପର୍ଯ୍ୟନ୍ତ ସଫଳ ମଧ୍ୟ ହୋଇଥିଲା। ସମାଜବାଦୀ ପାର୍ଟି ଭଲ ପ୍ରଦର୍ଶନ କରିଥିଲା ଏବଂ ବିଜେପି ପାଇଁ ଏକ ଶକ୍ତିଶାଳୀ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିଲା। କିନ୍ତୁ ଏବେ ଦଳ ଭିତରୁ ଆସୁଥିବା ଅସନ୍ତୋଷର ଖବର ସେହି ସଫଳତା ଉପରେ ପ୍ରଶ୍ନ ଉଠାଇଛି। ରାଜଭରଙ୍କ ଅଭିଯୋଗ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି ଯେ ସମାଜବାଦୀ ପାର୍ଟିର କିଛି ବରିଷ୍ଠ ନେତା କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ଏବଂ ଅନେକ ନେତା ବିଜେପି ଆଡ଼କୁ ଢଳୁଛନ୍ତି। ଏପଟେ ଏହି ଅଭିଯୋଗକୁ ଅଖିଳେଶ ଯାଦବ ସିଧାସଳଖ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏସବୁ କେବଳ ରାଜନୈତିକ ଗୁଜବ ଏବଂ ଦଳ ଏକଜୁଟ ଅଛି। କିନ୍ତୁ ରାଜନୀତିରେ ଗୁଜବ ବୋଲି ଯାହାକୁ କୁହାଯାଏ, ତାହା ଅନେକ ସମୟରେ ବଡ଼ ଘଟଣାର ପୂର୍ବ ସଂକେତ ହୋଇଥାଏ। ଶିବସେନା ଘଟଣାକୁ ମନେ ପକାନ୍ତୁ। ପ୍ରଥମେ ଗୁଜବ ଥିଲା, ପରେ ବିଦ୍ରୋହ ହେଲା ଏବଂ ଶେଷରେ ଦଳ ଦୁଇ ଭାଗ ହୋଇଗଲା। ଉଦ୍ଧବ ଠାକରେଙ୍କ ଶିବସେନା ଆଜି ବି ସେହି ଝଟକାରୁ ସମ୍ପୂର୍ଣ୍ଣ ବାହାରି ପାରୁନାହିଁ। ସାଧାରଣରେ ପ୍ରଶ୍ନ ହେଉଛି, ସମାଜବାଦୀ ପାର୍ଟିରେ ମଧ୍ୟ କ'ଣ ସେହି ଚିତ୍ର ଦେଖାଯିବ? ଦଳର ସବୁଠାରୁ ବଡ଼ ଦୁର୍ବଳତା ଭାବେ ପରିବାରବାଦକୁ ଦେଖାଯାଉଛି। ଅନେକ ନେତା ଅଭିଯୋଗ କରନ୍ତି ଯେ ଦଳରେ ନିଷ୍ପତ୍ତି ନେବା ପ୍ରକ୍ରିୟା କିଛି ନିର୍ଦ୍ଦିଷ୍ଟ ପରିବାର ସଦସ୍ୟଙ୍କ ମଧ୍ୟରେ ସୀମିତ ରହିଛି। ଟିକେଟ ବଣ୍ଟନରୁ ଆରମ୍ଭ କରି ସଂଗଠନ ଚଳାଇବା ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ଅସନ୍ତୋଷ ରହିଥିବା କଥା ଚର୍ଚ୍ଚା ହୁଏ। ଯଦି ପ୍ରକୃତରେ ସପାରେ କୌଣସି ବଡ଼ ବିଭାଜନ ହୁଏ, ତେବେ ଏହାର ସିଧାସଳଖ ଲାଭ ବିଜେପିକୁ ମିଳିବ। କାରଣ ଉତ୍ତରପ୍ରଦେଶରେ ବିଜେପି ବିରୋଧରେ ସବୁଠାରୁ ବଡ଼ ରାଜନୈତିକ ଚ୍ୟାଲେଞ୍ଜ ହେଉଛି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି ଦୁର୍ବଳ ହେଲେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସ୍ଥିତି ଆହୁରି ମଜବୁତ ହୋଇପାରେ। ତେବେ ଏହା କେବଳ ଗୋଟିଏ ଦଳର ସମସ୍ୟା ନୁହେଁ, ଏହା ଭାରତୀୟ ଗଣତନ୍ତ୍ର ପାଇଁ ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ଗଣତନ୍ତ୍ରରେ ଶକ୍ତିଶାଳୀ ସରକାର ଯେତିକି ଆବଶ୍ୟକ, ସେତିକି ଶକ୍ତିଶାଳୀ ବିରୋଧୀ ମଧ୍ୟ ଆବଶ୍ୟକ। ବିରୋଧୀ ଦଳଗୁଡ଼ିକ ଯଦି ନିଜ ଭିତର ଲଢ଼େଇରେ ବ୍ୟସ୍ତ ରହିବେ, ତେବେ ଶାସକ ଦଳକୁ ଚ୍ୟାଲେଞ୍ଜ କରିବା କଷ୍ଟକର ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।